ଅନ୍ତର୍ଜାତୀୟ ହକି ଟ୍ରଫିକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଶିକ୍ଷାବିତ୍ ଓ ସହରବାସୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ା ସହରକୁ ଅନ୍ତର୍ଜାତୀୟ 2023 ହକି ଟ୍ରଫି ଆସି ପହଞ୍ଚିଲା ପରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ସହରବାସୀ, ବିଦ୍ୟାଳୟ, ମହାବିଦ୍ୟାଳୟ, ଏନ୍ସିସି ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଜିଲ୍ଲାର ବୁଦ୍ଧିଜୀବୀମାନେ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ଟ୍ରଫି ଟୁର୍ କାର୍ଯ୍ୟକ୍ରମକୁ ଉତ୍ସାହିତ ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ସର୍କିଟ୍ ହାଉସ୍ରୁ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ରାସ୍ତା ତମାମ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ଜିସିଡି ବିଦ୍ୟାଳୟ ଖେଳପଡ଼ିଆଠାରେ ପହଞ୍ଚିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଟ୍ରଫିଟିକୁ ଦେଶର ବିଭିନ୍ନ ରାଜ୍ୟରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ରାଜ୍ୟର 30ଟି ଜିଲ୍ଲାରେ ପରିଭ୍ରମଣ କରାଇବା ସହ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାବାସୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ଆସନ୍ତା 13 ଜାନୁଆରୀ 2023 ତାରିଖରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇ 29 ଜାନୁଆରୀ 2023 ତାରିଖରେ ଶେଷ ହେବ ବୋଲି ରାଜ୍ୟ ସରକାର ତରଫରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏହିଭଳି ସୁନ୍ଦର ଲୋକାଭିମୁଖୀ ପଦକ୍ଷେପ ଯୋଗୁଁ ରାଜ୍ୟବାସୀ ତଥା ଖେଳପ୍ରେମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଥିବା ଲୋକଲୋଚନକୁ ଆସୁଅଛି।
ଖୁସିର କଥା କି ଯେ ଆମର ହକି ବିଶ୍ୱକପ୍ ହେବାକୁ ଯାଉଛି, ତା ପାଇଁ ଯେ ଟ୍ରଫି ଟୁର୍ ଚାଲିଛି। ତ ବିଶ୍ୱକପ୍ର ଟ୍ରଫି ସବୁ 30ଟା ଜିଲ୍ଲାରେ ଟୁର୍ରେ ଯାଉଛି। ଆଜି ରାୟଗଡ଼ା ଆସିକି ପହଞ୍ଚି, କାଲି ଗୁଣପୁର ଆସିଥିଲା, ଆଜି ରାୟଗଡ଼ା।
ତ ବର୍ତ୍ତମାନ ସଭିଙ୍କୁ ଅନୁରୋଧ କରିବି, ଆମେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରି
ରାୟଗଡ଼ା ହେଲା। ଏଠି ବହୁତ ହର୍ଷୋଲ୍ଲାସକର ସାଙ୍ଗରେ ପବ୍ଲିକ और ଆମର ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ, ଜିଲ୍ଲାର ପ୍ରଶାସନ ତାକୁ ରିସିଭ୍ କରିଛନ୍ତି। ଏଠାରୁ ଗୋଟେ କଲଚରାଲ ପ୍ରୋଗ୍ରାମ ପରେ ଟ୍ରଫିକୁ ମା ମଝି ଗୋରୀର ମନ୍ଦିରକୁ ନେଇକି ଯିବ और ଏଠାରୁ କୋରାପୁଟକୁ ପହଞ୍ଚିବ।
ଏବଂ ସମ୍ବର୍ଦ୍ଧନା ଜଣାଇଛୁ ଏବଂ ଏହି ଟ୍ରଫି ଦ୍ୱାରା ପ୍ରତ୍ୟେକ ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ନିଶ୍ଚିତ ଭାବେ ଆକର୍ଷିତ ହେବେ ଏବଂ ତାଙ୍କର ଖେଳକୁ କିପରି ଆଗକୁ ବଢ଼ାଇବା ପାଇଁ ସମସ୍ତଙ୍କ ମନ ରହିବ ବୋଲି ମୋର ଆଶା କରୁଛି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ 2018 ମସିହାରେ ପ୍ରଥମ ଥର ପାଇଁ ଏହି ବିଶ୍ୱକପ୍ ଯେଉଁ ହକି ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ଥର ପାଇଁ 2023 ମସିହା 13 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ହୋଇଥିବାରୁ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ହେଡ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।